ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ। ଆମେ ସମସ୍ତେ ପୃଥିବୀ ପୃଷ୍ଠକୁ ଆସିଛନ୍ତି। ପୃଥିବୀ ପୃଷ୍ଠରେ ଜନ୍ମଲାଭ କରୁଥିବା ପ୍ରତ୍ୟେକ ପ୍ରାଣୀକୁ ଦିନେ ନା ଦିନେ ପୃଥିବୀ ପୃଷ୍ଠକୁ ଛାଡ଼ି ଯମାଲୋକକୁ ଯିବାକୁ ପଡ଼େ, କାରଣ ଜାତସ୍ୟ ଧ୍ରୁବ ମୃତ୍ୟୁ। ଏ ନିଷ୍ଠୁର ସତ୍ୟ ଅତ୍ୟନ୍ତ ବେଦନାଦାୟକ। ଅନେକ ଅପସରା ସ୍ମୃତିକୁ ଛାଡ଼ିଦେଇ ଜଣେ ଚାଲିଯାଏ ଅଜଣା ରାଇଜର ଯାତ୍ରୀ ହୋଇ। ତାକୁ ମନେ ପକାନ୍ତି ପରିବାର ସଦସ୍ୟଗଣ, ଆତ୍ମୀୟ ସ୍ୱଜନଗଣ। ଆଜିର ସ୍ମୃତିର ଆଇନାରେ ଆସନ୍ତୁ ଦେଖିବା ସେହିଭଳି ଜଣେ ପବିତ୍ର ଆତ୍ମାକୁ।
ଆଉ ନାହାନ୍ତି ବାପି ଲାହିରି। ଲତାଙ୍କ ପରେ ବଲିଉଡରେ ଲାଗିଛି ପୁଣି ଥରେ ଝଟକା। ଆର ପାରିରେ ବଲିଉଡର ଡିସ୍କୋ କିଙ୍ଗ ବାପି ଲହିରି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଗତକାଲି ବିଳମ୍ବିତ ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ। ସମସ୍ତଙ୍କର ପ୍ରିୟ ବାପିଦା। 1952 ମସିହାର ନଭେମ୍ବର 27 ତାରିଖର ସେଇଦିନ ପଶ୍ଚିମବଙ୍ଗ ଜଲପାଇଗୁଡ଼ିରେ ତାଙ୍କର ଜନ୍ମ। ପିଲାଦିନୁ ତାଙ୍କର ସଙ୍ଗୀତ ପ୍ରତି ଥିଲା ଯଥେଷ୍ଟ ଆଗ୍ରହ। ବାପା ମା ମଧ୍ୟ ଥିଲେ ଗାୟକ ଗାୟିକା। ତେଣୁ ସଙ୍ଗୀତର ପ୍ରଥମ ପାଠ ସେ ପଢ଼ିଲେ ତାଙ୍କ ବାପା ମାଆଙ୍କ ଠାରୁ। ନିଜର ଭିନ୍ନ ଅନ୍ଦାଜ ଓ ସ୍ୱର ପାଇଁ ସେ ବେଶ ପରିଚିତ ଥିଲେ। ବାପିଦା ଥିଲେ ଘରେ ଘରେ ପରିଚିତ କିଙ୍ଗ ଅଫ୍ ଡିସ୍କୋ ପପ୍। ତାଙ୍କୁ ଯିଏ ଦେଖିଛି, ସେ କେବେ ଭୁଲି ପାରିବ ନାହିଁ। ହାତରେ ଏକାଧିକ ସୁନାର ମୁଦି, ବେକରେ ମୋଟା ମୋଟା ସୁନା ଚେନ୍, ବିଭିନ୍ନ ଡିଜାଇନର ଆକର୍ଷଣୀୟ ଚେନ୍ ସୁନାରେ ତିଆରି, ଆଉ ମୁଖ ତାଙ୍କର ହସ ହସ, ଆଖିରେ କଳା ଚଷମା। ଏଇଥିପାଇଁ ସେ ସମସ୍ତଙ୍କ ଆକର୍ଷଣୀୟ ଥିଲେ। ତାଙ୍କର କଣ୍ଠରେ ଥିଲା ଯାଦୁ ହିଁ ଯାଦୁ। 70-80 ଦଶକରେ ଡିସ୍କୋ ଗୀତ ଗାଇ ସେ ସମସ୍ତଙ୍କର ମନ କିଣିବା ସହିତ ଚର୍ଚ୍ଚାକୁ ଆସିଥିଲେ। ଆଉ ସିଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଭାରତୀୟ ସିନେମାରେ ଡିସ୍କୋ ଗୀତକୁ ଲୋକପ୍ରିୟ କରାଇଥିଲେ। ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାର ଅନେକ ଚଳଚ୍ଚିତ୍ର ରହିଛି। ସେଥିମଧ୍ୟରେ ଜଖ୍ମୀ, ଆପକି ଖାତିର, ହିମ୍ମତୱାଲା, ଘାୟଲ, ଆଜ କା ଅର୍ଜୁନ, ଗୁଣ୍ଡେ ଓ ବାଗି 3 ଭଳି ଅନେକ ଚଳଚ୍ଚିତ୍ର ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ସେମାନେ ଅନେକ ଚଳଚ୍ଚିତ୍ରରେ ନିଜେ ଗୀତ ଗାଇଛନ୍ତି। 2018 ମସିହାରେ ତାଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ଫିଲ୍ମଫେୟାର ଆୱାର୍ଡ଼ ମିଳିଥିଲା। ସଙ୍ଗୀତ ଜଗତ ସଫଳତାର ପ୍ରାପ୍ତି ପରେ ସେ ଏଣ୍ଟ୍ରି କରିଥିଲେ ରାଜନୀତିକୁ। କିନ୍ତୁ ରାଜନୀତିରେ ଯଦିଓ ସଫଳ ହୋଇପାରିନଥିଲେ, ସଙ୍ଗୀତ ପାଇଁ ସେ ହେଇଥିଲେ ସବୁ ଦର୍ଶକଙ୍କ ହୃଦୟରେ ରାଜା। ଲତା ମଙ୍ଗେଶକର ଦୁଃଖ ବଲିଉଡ଼ ଭୁଲି ନଥିଲା ବେଳେ ପୁଣି ଥରେ ତାଙ୍କୁ ଝଟକା ଲାଗିଛି। ଆଜି ସେ ଆମ ଗଣରେ ନାହାନ୍ତି ସତ, କିନ୍ତୁ ଦର୍ଶକଙ୍କ ହୃଦୟରେ ଚିରଦିନ ଅମର ହୋଇ ରହିବେ। ତାଙ୍କୁ ଆମର ଗଭୀର ହୃଦୟର ଶ୍ରଦ୍ଧାଞ୍ଜଳି। ଭଗବାନ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ, ଏତିକି ଆମର କାମନା।
ଜୀବନ ସତେ ଅଗ୍ନିପଥ ଚାଲିବାଟା ଭାରି କଷ୍ଟ। ଏ ଜୀବନ ସତେ ଅଗ୍ନିପଥ ଚାଲିବାଟା ଭାରି କଷ୍ଟ।
ଦୁଃଖ ବେଳେ ଥିଲ ସାଥୀ, ସୁଖ ବେଳେ ଚାଲିଗଲ ଅଫେରା ରାଜ୍ୟକୁ। ଯେଉଁଠି ବା ଥାଅ ତୁମେ ସୁଖେ ଥାଅ, ଆଶୀର୍ବାଦ କରୁଥାଅ ଆମକୁ, ଆଶୀର୍ବାଦ କରୁଥାଅ ଆମକୁ। ଭୁଲି ହେଉନାହିଁ ତୁମର ସେ ସ୍ମୃତି, ତୁମ ମିଠା ମିଠା କଥା। ନୀରବି ଯାଇଛି ଏ ବାସଭବନ, ଖାଁ ଖାଁ ଲାଗେ ଏକା, ଖାଁ ଖାଁ ଲାଗେ ଏକା। ଆସିଥିଲ ତୁମେ।
ଏ ଧରା ଧାମକୁ କେତେ ଖୁସି, କେତେ ସୁଖ ନେଇ ପୁଣି ଚାଲିଗଲ ଏ ଧରା ଧାମରୁ, ସବୁରି ଆଖିରେ ଅଶ୍ରୁ ଦେଇ, ସବୁରି ଆଖିରେ ଅଶ୍ରୁ ଦେଇ। ସାର ସଂସାରୁ ଫେରିଗଲ ତୁମେ ଛାଡ଼ି ଦେଇ ହାତ ଆମ ମଥାରେ ଆମର ରହିଛି ସର୍ବଦା ଆଶିଷର ହାତ ତୁମ, ଆଶିଷର ହାତ ତୁମ।
ଏ ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ, ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ମୋ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।